ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଆପଣ ସମସ୍ତଙ୍କୁ ହାପି ଦିୱାଲି। ଆଜି ଆମେ ପ୍ରସ୍ତୁତ କରିବା ରସାବଳି, ସିଏ ପୁଣି ମଇଦାରେ। ମଇଦା ଆଉ କଦଳୀକୁ ନେଇ ଆଜିର ରେସିପିଟି ବନିବ ଆଉ ବହୁତ ଇଜି, କମ୍ ଖର୍ଚ୍ଚରେ ମଧ୍ୟ ଗୋଟେ ସୁନ୍ଦର ମିଠାର ରେସିପି ଆପଣମାନେ ଘରେ ବନେଇ ପାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନିଛି ଏଇ ରସାବଳି ରେସିପିଟି। ତ ରସାବଳି ପାଇଁ ମୁଁ ଏଠି କ'ଣ କ'ଣ ସାମଗ୍ରୀ ନେଇଛି ପ୍ରଥମେ ଦେଖିନେବା, ଆଉ ତାପରେ ଦେଖିବା କେମିତି କ'ଣ ପ୍ରସ୍ତୁତ ହେଇଛି। ତ ଏଇଠି ମୁଁ ରସାବଳି ପାଇଁ କଦଳୀ ନେଇଛି। ପାଚିଲା କଦଳୀ ଟିକେ ନେଲେ ବହୁତ ବଢ଼ିଆ। ପ୍ରଥମେ ଆମେ କଦଳୀରୁ ଚୋପା ଛଡ଼େଇ ନେବା, ତାପରେ ଆମେ ସେଥିରେ ବାକି ସବୁ ଯାହା ଯାହା ଆମର ସାମଗ୍ରୀ ଅଛି ଆଡ଼୍ କରିବା। ତ ଏଇଠି ମୁଁ ଯେହେତୁ ମଇଦାରେ ବନେଇଛି ରେସିପିଟିକୁ, ତ ମଇଦା ନିହାତି ଭାବରେ ଆଡ଼୍ କରିବା। ତ ମଇଦା ମୁଁ ଏଠି ଆମର ମେଜରିଂ କପ୍ରେ ମାପିକି ନେଇଛି 1.5 କପ୍। ଆପଣମାନେ ଯେଉଁଥିରେ ବି ମାପିକି ନେଲେ ଚଳିବ। ତ ଏଇଠି ମୁଁ 1.5 କପ୍ ମଇଦା ନେଇଛି। 1.5 କପ୍ ମଇଦାରେ ମୁଁ ନେଇଛି ଏଠି ଚିନି 3 ଚାମଚ। ଚିନିର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ତାପରେ ଆମେ ସେଥିରେ ଆଡ଼୍ କରିବା ଗୋଟେ ଚୁଟକି ଆମର ଲୁଣ। ରହିଲା ଆମର ଏଠି ପାନମଧୁରୀ, ଗୁଜୁରାତିର ଗୁଣ୍ଡ, ଟିକେ ବଢ଼ିଆ ବାସ୍ନା ଭଲ ଆସିବ। ଆଉ ଟିକେ ଆମର ଫୁଲା ଫୁଲା ବନେଇବା ପାଇଁ ରସାବଳିକୁ ଟିକେ ଏଠି ଖାଇବା ସୋଡ଼ାର ବ୍ୟବହାର କରିଛି। ତ ସବୁ ଜିନିଷକୁ ଆମେ ଭଲ ଭାବରେ ପ୍ରଥମେ ଗୋଳେଇ ନେବା। ଆଉ ପାଣି ଆପଣମାନେ ଦେଖନ୍ତୁ, ମୁଁ ଏ ମେଜରିଂ କପ୍ରେ 1 କପ୍ ପାଣି ନେଇଛି। ତ 1 କପ୍ ପାଣି ଆମେ କେତେ ବ୍ୟବହାର କରିବା ସେଇଟା ଆମକୁ ଏଠି ଦେଖିବାର ଅଛି। ଅଳ୍ପ ଅଳ୍ପ ପାଣି ନେଇ ଆମେ ପ୍ରଥମେ ମଇଦାକୁ ଭଲ ଭାବରେ ଚକଟି ନେବା। ଚକଟି ନେବା ମାନେ ତା'ର ଗୋଟେ ଆମର ଘୋଳ ବା ବ୍ୟାଟର୍ ପ୍ରସ୍ତୁତ କରିନେବା, ଯେଉଁଟାକି ଆମର ବେଶୀ ପତଲା ହେବନି କି ବେଶୀ ମୋଟା ମଧ୍ୟ ହେବନି। ତ ଦେଖି ନିଅନ୍ତୁ ଆପଣମାନେ ଭିଡ଼ିଓରେ କେମିତି କ'ଣ ବନୁଛି। ତ ଏଇଠି ମୁଁ ମେଜରିଂ କପ୍ରେ 1 କପ୍ ପାଣିର ବ୍ୟବହାର କରିଥିଲି, କିନ୍ତୁ 1 କପ୍ ପାଣିରୁ ଆମର ଆଉ ଏତିକି ପାଣି ବଞ୍ଚିଗଲା। ତ ଆପଣମାନେ ଦେଖିକିରି ପାଣିର ବ୍ୟବହାର କରିବେ। ତ ଏବେ ଆମର ବ୍ୟାଟର୍ ରେଡ଼ି ହେଇଗଲା। ଆମେ ଏବେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ଟିକେ ରଖିଦେବା ରେଷ୍ଟରେ, କାହିଁକିନା ଆମର ଟିକେ ବ୍ୟାଟର୍ ଟିକେ ଭଲ ଭାବରେ ଫୁଲିଯିବ। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି। 1 ଲିଟର କ୍ଷୀରକୁ ଆମେ ଫୁଟେଇକିରି ହାଫ୍ ଲିଟର କ୍ଷୀର ବନେଇବା। କ୍ଷୀର ଟିକେ ବହଳିଆ ହେଇ ଆସିଲେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତ ଏଠି ମୁଁ ଚିନି 3 ଚାମଚ ନେଇଛି। ଆପଣମାନେ ଚିନିକୁ କମ୍ ବେଶୀ କରିପାରିବେ, ଯେମିତି ଆପଣମାନେ ଚିନି ଖାଉଥିବେ, ସେମାନେ ମିଠା ଖାଉଥିବେ, ସେଇ ଅନୁସାରେ ଆପଣମାନେ ମିଠା କମ୍ ବେଶୀ କରିପାରିବେ। ତ ଟିକେ ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି ଗୁଜୁରାତିର ଗୁଣ୍ଡ ବ୍ୟବହାର କରିଛି। ଟିକେ ଗୁଜୁରାତି ଗୁଣ୍ଡ ଦେଇକରି ଆମେ ଏବେ କ୍ଷୀରକୁ ଟିକେ ଫୁଟେଇବାକୁ ଛାଡ଼ିଦେବା। ତ କ୍ଷୀର ବର୍ତ୍ତମାନ ଏଠି ଫୁଟୁଛି। ଆମେ ଆମର ବ୍ୟାଟରକୁ 5ରୁ 7 ମିନିଟ୍ ରେଷ୍ଟରେ ଆମେ ରଖିନେଲେ, ତାପରେ ତାକୁ ଆମେ ଛାଣିବା। ତ ଛାଣିବା ପାଇଁ ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ତେଲକୁ ଆମେ ଟିକେ କ'ଣ କରିବା ନା ଗରମ କରିନେବା ପ୍ରଥମେ। ବେଶୀ ହାଇ ଆଞ୍ଚରେ ଆମେ ଗରମ କରିବାନି, ଆମକୁ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ତେଲ ଗରମ କରିବାର ଅଛି। ଯଦି ହାଇ ଆଞ୍ଚରେ ଆମେ ତେଲଟିକୁ ଗରମ କରିବା, ଆମର ଯେଉଁ ରସାବଳିକୁ ଆମେ ଛାଣିବା ସେ ସବୁ ଜଳିଯିବ, ମାନେ ତା'ର କଲର୍ ଭଲ ଆସିବନି। ତ ଆପଣମାନେ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ତେଲକୁ ଗରମ କରିବେ। ତାପରେ ହାତରେ ଆପଣମାନେ ଏମିତି ଛୋଟ ଛୋଟ ବଲ୍ ଭଳି ବ୍ୟାଟରକୁ ପକାଇବେ, ଯେମିତି ଗୋଟେ ଛୋଟ ଛୋଟ ବଲ୍ର ସେପ୍ ନେବ। ତ ସେମିତି ଆପଣମାନେ ଯେମିତି ବରା ଛାଣନ୍ତି, ସେଇଭଳି ଆପଣମାନେ ଛାଣି ନେବେ। ଏବେ ଦେଖନ୍ତୁ, ଯେହେତୁ ଆମେ ଖାଇବା ସୋଡ଼ା ପକାଇଥିଲେ, ସେଥିପାଇଁ ଆମର ରସାବଳି ଗୁଡ଼ାକ ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ତ ଆମେ ଏମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏପଟ ସେପଟ କରିକିରି ସ୍ଲୋ ମିଡ଼ିୟମ୍ ଆଞ୍ଚରେ ସବୁତକ ଏମିତି ଆମେ ଛାଣି ନେବା। ତ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ବରା ଗୁଡ଼ାକୁ ବା ବଲ୍ ଗୁଡ଼ାକୁ ଛାଣିବା। ଛାଣି ସାରିଲା ପରେ ତାକୁ ଆମେ କାଢ଼ି ନେବା। ତ ଏବେ ଦେଖନ୍ତୁ, ଆମର ବରା ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତାପରେ ଆମେ ତାକୁ ତେଲରୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ସବୁତକ ବରାକୁ ଏମିତି ଛାଣି ନେବା। ତ ଆପଣମାନେ ରସାବଳି କହିଲେ ଛେନାର ରସାବଳିକୁ ଜାଣିଥିବେ। ତ ଛେନା ରସାବଳି ବହୁତ ଫେମସ୍ ରେସିପି ଓଡ଼ିଶାର, ଆଉ ସେସବୁ ବିଷୟରେ ଆପଣମାନେ ଜାଣିଛନ୍ତି। କିନ୍ତୁ ମଇଦାର ରସାବଳି ବି ବହୁତ ଟେଷ୍ଟ ଲାଗେ। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗେ। ତ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ବରା ଗୁଡ଼ାକ ଛାଣିଲି, ସେତେବେଳେ ମୁଁ ଜାଣିପାରିଲିନି, ଗ୍ୟାସ୍ର ଆଞ୍ଚ ଟିକେ ସ୍ଲୋ ହେଇଯାଇଥିଲା, ସେଥିପାଇଁ ବରା ଗୁଡ଼ା ଟିକେ ଟିକେ ଚପଟା ଚପଟା ହେଇଗଲା। କିନ୍ତୁ ତାପରେ ସେ ସବୁ ଫୁଲିଯିବ ଯେତେବେଳେ ଆମେ ଗ୍ୟାସ୍ଟିକୁ ହାଇ ମାନେ ମିଡ଼ିୟମ୍ ଆଞ୍ଚକୁ ନେଇଯିବା। ତ ଏଇଠି ଦେଖନ୍ତୁ, ଆମର ବରା ମଧ୍ୟ ହେଇଗଲା। ବରାକୁ ଆମେ ସବୁତକ ଏମିତି ଛାଣି ନେବା। ଛାଣି ସାରିଲା ପରେ ଆମେ ତାକୁ ବାହାର କରିନେବା। ବାହାର କରିକିରି ଆମେ ତାକୁ ସାଇଡ଼୍ରେ ରଖିନେବା। ତାପରେ ଆମେ ଯେଉଁ କ୍ଷୀରକୁ ଫୁଟେଇକି ରଖିଥିଲେ, ଆମର 1 ଲିଟର କ୍ଷୀରକୁ ଆମେ ହାଫ୍ ଲିଟର ବନେଇଥିଲେ, ସେ କ୍ଷୀରକୁ ତ ଆମେ ଗ୍ୟାସ୍କୁ ଅଫ୍ କରିନେଇ, ତ ଆମେ କ'ଣ କରିବା ନା ସବୁତକ ବରାକୁ ସେଇ କ୍ଷୀରରେ ହିଁ ଆଡ଼୍ କରିବା। ତାପରେ ଆମର ରସାବଳି ପ୍ରସ୍ତୁତ ହେବ। ତ ଏବେ ଦେଖନ୍ତୁ, ସବୁତକ ବରାକୁ ଆମେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିନେଲେ। ତାପରେ ତାକୁ ଆମେ କାଢ଼ି ନେବା। କାଢ଼ିଦେବା। ତାପରେ ଟିକେ ଗରମ ଗରମ ଆମର ସବୁ ବରା ଅଛି, ସେଇ ସବୁ ବରାକୁ ଆମେ ସେ କ୍ଷୀରରେ ଆଡ଼୍ କରିବା।
ଯେହେତୁ ଆମେ ଗ୍ୟାସ୍କୁ ଅଫ୍ କରିନେଇଥିଲେ, କ୍ଷୀର ତ ଟିକେ ଥଣ୍ଡା ହେଇଯାଇଥିବ। ତ ଆମେ କ'ଣ କରିବା ନା ସେ କ୍ଷୀରକୁ ଆଉ ଟିକେ ଗରମ କରିନେବା। ଟିକେ ଗରମ ହେଇଗଲେ କ'ଣ ହେବ ନା ଆମର ଯେତକ ବରା ସବୁ କ୍ଷୀରକୁ ସୋକ୍ କରିନେବ ନା, ମାନେ ସବୁତକ କ୍ଷୀରକୁ ତା ଭିତରକୁ ଟାଣି ନେବ, ଯାହାଦ୍ୱାରା କି ଆମର ବରା ଗୁଡ଼ାକ ବହୁତ ନରମ ଲାଗିବ ଆଉ ରସାବଳି ପରଫେକ୍ଟ ବନିବ। ଏବେ ଦେଖନ୍ତୁ, କ୍ଷୀର ଆମର ଟିକେ ବହଳିଆ ହେଇଯାଇଥିଲା ଆଉ ଟିକେ ଥଣ୍ଡା ମଧ୍ୟ ହେଇଯାଇଥିଲା। ମୁଁ ସେଥିପାଇଁ ଗ୍ୟାସ୍କୁ ଟିକେ ଅନ୍ କରି ନେଇଛି। ଆଉ ସେ କ୍ଷୀର ଟିକେ ଗରମ ହେଇଗଲେ ଆମେ ବରାକୁ ସବୁ ସେଇଥିରେ ଛାଣି ନେବା। ବରାକୁ ପକାଇ ନେବା ସବୁତକ। ତାପରେ ଟିକେ ଡ୍ରାଏ ଫ୍ରୁଟ୍ ଆମେ ଏଠି ବ୍ୟବହାର କରିବା। କାଜୁ କିସମିସ୍ ମୁଁ ଏଠି ନେଇଛି। ତ ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ ଥିବ, ଆପଣମାନେ ଏଇଠି ଆଡ଼୍ କରିବେ। ତ ଆମର ଏବେ ରସାବଳି ମଧ୍ୟ ରେଡ଼ି ହେଇଗଲା। ଆମେ ଏବେ ରସାବଳିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଭାବରେ ଥଣ୍ଡା ହେଇଗଲା ପରେ ସମ୍ପୂର୍ଣ୍ଣ, ତାପରେ ଆମେ ତାକୁ ଖାଇବା, କାହିଁକିନା ଗରମ ଗରମ ଏ ଜିନିଷ ଭଲ ଲାଗେ ନାହିଁ। ଥଣ୍ଡା ହେବା ପାଇଁ ୱେଟ୍ କରିବା। ତ ଥଣ୍ଡା ହେଇଗଲା ପରେ ଆମେ ଏବେ ଦେଖିବା କେମିତି କ'ଣ ଆମର ରସାବଳି ବନିଯାଇଛି। ତ ଏବେ ଦେଖନ୍ତୁ, ପ୍ରାୟ ଅଧଘଣ୍ଟା ପରେ ଆମର ରସାବଳି ବହୁତ ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି ଆଉ ସବୁତକ ବରା ଗୁଡ଼ା କ୍ଷୀରକୁ ସୋକ୍ କରି ନେଇଛି ବା ଟାଣି ନେଇଛି ଭିତରକୁ। ତ ଏବେ ଦେଖନ୍ତୁ, ସୁନ୍ଦର ଭାବରେ ଆମର ରସାବଳି ଏବେ ରେଡ଼ି ହେଇଯାଇଛି। ଆମେ ରସାବଳି କେବେ ପ୍ଲେଟିଂ କରିବା। ପ୍ଲେଟିଂ କଲା ପରେ ହିଁ ତାକୁ ଆମେ ଟେଷ୍ଟ କରିବା। ତ ଦେଖନ୍ତୁ କେତେ ସୁନ୍ଦର ବନିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କୁ ସେଣ୍ଡ କରିବି, ସେସବୁ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ଡେଲି ଡେଲି ମୁଁ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିପାରୁନି ଆଉ ମୁଁ ଭିଡ଼ିଓ ଆସିବା ପାଇଁ ବହୁତ ମଧ୍ୟ ଲେଟ୍ ହେଉଛି। ଯାହାହେଲେ ବି ଘର ପରିବାର ସବୁକୁ ଦେଖିବାକୁ ପଡ଼ୁଛି, ସେଥିପାଇଁ ଭିଡ଼ିଓ ଆସିବାକୁ ଲେଟ୍ ହେଇଯାଉଛି, ସେଥିପାଇଁ ସରି। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ହଁ, ଏଇ ରେସିପିଟିକୁ ଆପଣମାନେ ଦେଖି ସାରିଲା ପରେ ନିହାତି ଭାବେ ଗୋଟେ ଥର ବନେଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହିଲି, ନମସ୍କାର।